Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ଆଉ ତୁମର ଯେଉଁ ପ୍ରିଭିୟସ୍ ଲେକ୍ଚର ଗୁଡ଼ାକ ଅଛି, ସେଇଠି ଆମେ କ'ଣ କରୁଛୁ? ତୁମର ଯେଉଁ ବାୟୋଲୋଜି ଅଛି, ସେଇଟା ନାଇକି MCQ ଯାକ ଡିସ୍କସନ୍ କରୁଛୁ। ବହୁତ ଚାପ୍ଟର ଗୁଡ଼ାକ ଆମେ ଡିସ୍କସନ୍ କରିସାରିଲୁଣି ଆଉ ମୋଷ୍ଟ ସିଲେକ୍ଟେଡ଼ MCQ ଯାକ ଆମେ ଡିସ୍କସନ୍ କରୁଛୁ। ସମସ୍ତେ ଖାଇଲା ବେଳେ ନାଇକି ଆଉ ଇଆଡ଼େ ସିଆଡ଼େ ଭିଡ଼ିଓ ନ ଦେଖିକି MCQ video ଯାକ ଦେଖ, ଯାହାଫଳରେ ନାଇକି ତୁମେ ଆରାମସେ ବୁଝିପାରିବ। ଥରେ ଦେଖିଲେ, ଦୁଇଥର ଦେଖିଲେ, ଏମିତି ନାଇକି ତୁମେ ଯଦି 10 ଥର ଦେଖିବ, ତାହେଲେ ନାଇକି ଆନ୍ସର୍ ଯାକ ମନେ ରହିଯିବ ଆଉ ଏକ୍ଜାମ୍ରେ ନାଇକି ତୁମକୁ ଲେଖିବା ପାଇଁ ବହୁତ ମାନେ ହେଲ୍ପ ହେବ, ହେଲା। ତେଣୁକରି ସମସ୍ତେ ଭଲରେ ଦେଖିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଆଉ ତୁମର PYQ ବି ଭିଡ଼ିଓ ଯାକ ଅପଲୋଡ଼ ହେଉଛି, ସବୁ ଦେଖ, ଭଲରେ ପ୍ରାକ୍ଟିସ୍ କର। ଆଉ ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ। ଆଉ ସବସ୍କ୍ରାଇବ୍ କରିକି ନାଇକି ବେଲ୍ ଆଇକନ୍କୁ ତୁମେ ଅନ୍ କରି ରଖିଥାଅ, ନୋଟିଫିକେସନ୍ ସବୁବେଳେ ତୁମ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲ ଷ୍ଟାର୍ଟ କରିବା। ଆଜି ଆମେ କ'ଣ କରିବା? ତୁମର ଯେଉଁ ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍ ଅଛି, ତାର ନାଇକି ମୋଷ୍ଟ ସିଲେକ୍ଟେଡ଼ MCQ ଯାକ ଡିସ୍କସନ୍ କରିବା। ଆଉ ଧ୍ୟାନ ଦିଅ, ଏଇଟା ମାନେ ଜିକେ ଟାଇପ୍ କ୍ୱେଶ୍ଚିନ୍ ଯାକ, ଯେଉଁଟା ଆମେ ଜାଣିଛୁ ଡିଜିଜ୍ ମାନେ କ'ଣ, କେତେ ପ୍ରକାର ଡିଜିଜ୍ ଅଛି, ତ ସେଇ ବିଷୟରେ ସମସ୍ତେ ଜାଣିଛ ଆଉ ପଢ଼ିଛ ମଧ୍ୟ। କିନ୍ତୁ ଆମକୁ ଜିକେ ଭଳିଆ ମନେ ରଖିବାର ଅଛି ଯେ ମ୍ୟାଲେରିଆ ରୋଗ କାହା ଦ୍ୱାରା ବ୍ୟାପେ, ହେପାଟାଇଟିସ୍ କାହା ଦ୍ୱାରା ବ୍ୟାପେ, ଏମିତି ନାହିଁ କି ଯେଉଁ ରୋଗ ଯାକ ଅଛି, ସେଇ ରୋଗ ବିଷୟରେ ନାଇକି ଜିକେ ଟାଇପ୍ କ୍ୱେଶ୍ଚିନ୍ ଯାକ ଅଛି। ତ ମୁଁ ୟାର ଏତେ ବି ଏକ୍ସପ୍ଲେନ୍ କରିବି ନାହିଁ। ଆଉ ତୁମେ ଆରାମସେ ସେଇ ରୋଗ ବିଷୟରେ ଜାଣିବ ଆଉ ସର୍ଚ୍ଚ କରିକି ପଢ଼ିବ, ହେଲା। ଯଦି ପଢ଼ିଛ ଭଲ କଥା, ଯଦି ପଢ଼ିନ ତାହେଲେ ନାଇକି କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିବ, ତୁମର ଯେଉଁଟା ଫାଷ୍ଟ ଅଛି ଟାଇଫଏଡ଼୍। ଟାଇଫଏଡ଼୍ ବିଷୟରେ ଜାଣିଛ। ଆମର ଯେଉଁ ଟାଇଫଏଡ଼୍ ଅଛି, typhoid is caused by, typhoid ଯେଉଁ ରୋଗଟା ଅଛି, କାହା ଦ୍ୱାରା ବ୍ୟାପିଥାଏ, ହେଲା। ତୁମେ ୟାର କରେକ୍ଟ ଆନ୍ସର୍ ଲେଖିବ। ତୁମେ ସମସ୍ତେ ଏଇଟା ଜିକେ ଭଳିଆ ମନେ ରଖିବ, ହେଲା। ସେମିତି ବି କିଛି ହାର୍ଡ଼ ନାହିଁ। ଆମର ଯେଉଁ ଟାଇଫଏଡ଼୍ ଅଛି, ଇଏ କାହା ଦ୍ୱାରା ବ୍ୟାପେ? ଇଏ ଆମର ସାଲମୋନେଲା ଦ୍ୱାରା ବ୍ୟାପେ। କାହା ଦ୍ୱାରା? ସାଲମୋନେଲା ଗୋଟେ ଆଉ ବ୍ୟାକ୍ଟେରିଆ ଅଛି, ତା ଦ୍ୱାରା ନାଇକି ସେଇଟା ବ୍ୟାପେ। କୋଉଟା? ଟାଇଫଏଡ଼୍, ହେଲା। ମନେ ରଖିବ, କାହା ଦ୍ୱାରା ବ୍ୟାପେ? ସାଲମୋନେଲା। ଏଇଠି ବହୁତ ଅପସନ୍ ଯାକ ଦେଇଛି, ଦେଖିଦିଅ। ଗିଆରଡ଼ିଆ ଅଛି, ଆଉ ସିଗେଲା ଅଛି, ଇଶ୍ଚେରିଚିଆ କହି ଗୋଟେ ବ୍ୟାକ୍ଟେରିଆ ଅଛି। ତ ଏଇମାନଙ୍କ ଭିତରେ ତୁମର ଯେଉଁ କରେକ୍ଟ ଆନ୍ସର୍ ହେବ, ସେଇଟା ହେଲା କ'ଣ? ସାଲମୋନେଲା। ସାଲମୋନେଲା ଦ୍ୱାରା ଆମର କ'ଣ ଟାଇଫଏଡ଼୍ ରୋଗଟା ବ୍ୟାପିଥାଏ, ବୁଝିହେଲା? ଆଉ ମେନ୍ କାରଣ କିଏ? ସାଲମୋନେଲା। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିଦିଅ। ଫିଲାରାଇସିସ୍, ଯେଉଁଟାକୁ ଆମେ ଏଲିଫାଣ୍ଟାସିସ୍ ବୋଲି କହୁଛୁ, ଏଇ ରୋଗଟା କାହା ଦ୍ୱାରା ବ୍ୟାପେ? ୟାର କରେକ୍ଟ ଆନ୍ସର୍ ତୁମେ କହିବା ପାଇଁ ଟିକେ ଟ୍ରାଏ କର। ୟାର ଯେଉଁ ଅପସନ୍ ଅଛି, ଟେନିଆ ସୋଲିୟମ୍ ଅଛି, ଆଉ ଆସ୍କାରିସ୍ ଲୁବ୍ରିକୋଇଡ୍ସ ଅଛି, ତାପରେ ଏଣ୍ଟାଅମେବା ହିଷ୍ଟୋଲିଟିକା ଅଛି, ତାପରେ ଆଉ ଉଚେରେରିଆ ବାନକ୍ରାଫ୍ଟି କହିକି ମାନେ ଅଛନ୍ତି, ହେଲା। ତ ଏମାନଙ୍କ ଭିତରେ କେଉଁଟା କରେକ୍ଟ ଆନ୍ସର୍ ହେବ? ମାନେ କାହା ଦ୍ୱାରା ଆମର ଫିଲାରାଇସିସ୍ଟା ଆଉ ବ୍ୟାପିଥାଏ? ୟା ଯେଉଁ କରେକ୍ଟ ଆନ୍ସର୍ ହେବ, ସେଇଟା କ'ଣ? ଆଉ ଡି ହେବ, ହେଲା। କ'ଣ? ଉଚେରିଆ ବାନକ୍ରାଫ୍ଟି। ତ ଏଇଟା ହେଲା ତାର କ'ଣ କରେକ୍ଟ ଆନ୍ସର୍। ଦେଖ, ଏଇଟା ନାଇକି ଆଉ ତମେ ଯଦି ଡେଲି ଡେଲି ଦେଖିବ, ତାହେଲେ ନାଇକି ଅପସନ୍ ଦେଖିଲେ ହିଁ ଜାଣିବ, ହେଲା। ନା ତ ମନେ ରହିବନି। ଆଉ ଯଦି ତମେ ଡେଲି ଡେଲି ପ୍ରାକ୍ଟିସ୍ କରୁଛ, ତାହେଲେ ନାଇକି ତମେ ଅପସନ୍ ଦେଖୁ ଦେଖୁ ଏକା ଜାଣିବ ଯେ ଓ ଇଏ ହେଲା ଏଇ ରୋଗର ଆଉ ଏଇଟା କହିକି, ହେଲା। ତ ତେଣୁକରି ନାଇକି ଡେଲି ତମେ ଦେଖ, ଯାହାଫଳରେ ତମେ ବୁଝିପାରିବ ଆଉ ଜାଣିପାରିବ, ମନେ ବି ରହିବ, ହେଲା। ତାପରେ ଦେଖିଦିଅ, ତମର ଆଉ କ୍ୱେଶ୍ଚିନ୍ ଯାକ କ'ଣ କ'ଣ ଦେଇଛି। Amoebiasis is caused by infection of dash. କାହାର ଇନଫେକ୍ସନ୍ ଦ୍ୱାରା ଆମର ଏମୋଇବାଇସିସ୍ଟା ବ୍ୟାପିଥାଏ? କରେକ୍ଟ ଆନ୍ସର୍ ୟାର କ'ଣ ହେବ? ନିଜେ କହିବା ପାଇଁ ଟିକେ ଟ୍ରାଏ କର। ଆଉ ଦେଖ, ଏଇଟା ଜିକେ ଭଳିଆ ମନେ ରଖିବା, ହେଲା। ଏଟାକୁ ଆମେ ଆଉ ଭାବିବାନି, ୟାଠାରେ ଏତେ ବି କନସେପ୍ଟ କିଛି ନାହିଁ, ହେଲା। ଏଇଟା ମ୍ୟାଥ୍ ପରି ନାହିଁ କି ଫିଜିକ୍ସ ଭଳିଆ ନାହିଁ, କେମିଷ୍ଟ୍ରି ନାହିଁ, ଏଇଟା ହେଲା ବାୟୋଲୋଜି। ଆମେ ଜଷ୍ଟ ଖାଲି ମନେ ରଖିବା ଯେ ଏଇଟା କାହା ଦ୍ୱାରା ବ୍ୟାପେ। ତ ଦେଖିଦିଅ, ଏଇଟା ଯେଉଁ ଆମର ରହିଲା, ମାନେ କରେକ୍ଟ ଆନ୍ସର୍ ହେବ କ'ଣ? ଏଣ୍ଟା ଏମୋଇବା। ଏଣ୍ଟା ଏମୋଇବା ଦ୍ୱାରା ଆମର ଏମୋଇବାସିସ୍ଟା ବ୍ୟାପିଥାଏ, ହେଲା। ମନେ ରଖିବ, ଏଇଟା ମନେ ରଖିବ ଡିଜିଜ୍ ଯାକ। ଆଉ ଦେଖିଦିଅ, 4 ନମ୍ବର କ'ଣ କହିଲା? Pathogen of malaria. Malaria ଯେଉଁ ଅଛି, ତାର ପାଥୋଜେନ୍ କିଏ, ହେଲା? ପାଥୋଜେନ୍ କିଏ? ପ୍ଲାଜମୋଡ଼ିୟମ୍ ହେବ ନା ଲେଇସମନିଆ ହେବ ନା ଟ୍ରିକୋମୋନାସ୍ ହେବ ନା ଟ୍ରାଇପନୋଜମ୍ ହେବ? ୟାର କରେକ୍ଟ ଆନ୍ସର୍ କ'ଣ ହେବ? ପ୍ଲାଜମୋଡ଼ିୟମ୍ ହେବ। ତମେ ଶୁଣିଛ, ହେଲା, ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ ଆଉ ପ୍ଲାଜମୋଡ଼ିୟମ୍ ଫାଲସିପାରମ୍ ଏମିତି କହିକି ଅଛି, ହେଲା। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ପ୍ଲାଜମୋଡ଼ିୟମ୍ ହେବ। 4 ନମ୍ବର ଲେଖିବ, ମନେ ରଖିବ, ହେଲା। ଡେଲି ଡେଲି ଦେଖିବ, ଜାଣିବ। ତାପରେ ଦେଖିଦିଅ, Influenza is caused by dash. ଆମେ ଯେଉଁ କହୁଛୁ ଇନଫ୍ଲୁଏଞ୍ଜା, ଇଏ ଗୋଟେ ଡିଜିଜ୍ର ନାଁଟା, ଇଏ କାହା ଦ୍ୱାରା ବ୍ୟାପେ? ୟାର କରେକ୍ଟ ଆନ୍ସର୍ କ'ଣ ହେବ? ତମେ ନିଜେ ଟିକେ ଟ୍ରାଏ କରି, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଇଏ ଭାଇରସ୍ ଦ୍ୱାରା, ଫଙ୍ଗସ୍ ଦ୍ୱାରା ନା ଲିସେନ୍, ତାପରେ ବ୍ୟାକ୍ଟେରିୟମ୍, କ'ଣ ଦ୍ୱାରା? ଏଇଟା ଭାଇରସ୍ ଦ୍ୱାରା ବ୍ୟାପେ। କାହା ଦ୍ୱାରା ବ୍ୟାପେ?
ଭାଇରସ୍ ଦ୍ୱାରା ବ୍ୟାପେ, ମନେ ରଖିବ, ହେଲା। ତାପରେ ଦେଖିଦିଅ, ତମର 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। Which of the following is a bacterial disease? ମାନେ ତଳେ ଯେଉଁ ଯେଉଁ ଡିଜିଜ୍ ଗୁଡ଼ାକ ଅଛି, ସେମାନଙ୍କ ଭିତରେ କେଉଁଟା ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ? ରାବିସ୍ ହେବ ନା ମିସେଲ୍ସ ହେବ ନା ସ୍ମଲ୍ ପକ୍ସ ହେବ ନା ଟ୍ୟୁବରକୁଲୋସିସ୍ ହେବ? କେଉଁଟା ହେବ? ୟାର କରେକ୍ଟ ଆନ୍ସର୍ କେଉଁଟା ହେବ? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ, ସେଇଟା ହେଲା କ'ଣ? ଟ୍ୟୁବରକୁଲୋସିସ୍ ହେବ, ହେଲା। ରାବିସ୍ ହେବନି କି ମେସେଲ୍ସ ହେବନି କି ସ୍ମଲ୍ ପକ୍ସ ହେବନି। ୟା କରେକ୍ଟ ଆନ୍ସର୍ କ'ଣ ହେବ? ଟ୍ୟୁବରକୁଲୋସିସ୍ ହେବ। କେଉଁଟା? ଇଏ ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍, ମନେ ରଖିଥାଅ। କାହା ଦ୍ୱାରା ବ୍ୟାପେ ଏଇଟା? ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପେ। ତାପରେ ଦେଖିଦିଅ କ'ଣ କହିଲା। ଏଇଟା ମୁଁ ଟିକେ ଡବଲ ଡବଲ ଲେଖିଛି, ଦେଖ, ହେଲା। କ'ଣ ଲେଖା ହେଇଛି? Which pair of disease is viral? ମାନେ ତଳେ ଯେଉଁ ଯେଉଁ ଡିଜିଜ୍ ଯାକ ଦେଇଛି, ସେମାନଙ୍କ ଭିତରେ ଭାଇରାଲ ଡିଜିଜ୍ କେଉଁଟା ହେଲା। ମୁଁ ଏଇଟା କଲର୍ ଚେଞ୍ଜ କରିବା ପାଇଁ ଭୁଲିଗଲି। ଫାର୍ଷ୍ଟ ଦେଖିଦିଅ, ଏଡ୍ସକୁ ସିଫିଲିସ୍ ଅଛି। ତାପରେ ସେକେଣ୍ଡ ହେଉଛି ଟାଇଫଏଡ଼କୁ ଟେଟାନସ୍ ଅଛି। ତାପରେ ରାବିସ୍ ଅଛି, ମମ୍ସ ଅଛି। ଏଇଟା ନାହିଁ, ହେଲା, ଏଇଟା ନାହିଁ, ଏଇଟା କାଟିବା କଥା। ତ ମୁଁ କହୁଛି ରାବିସ୍ ଅଛି, ମମ୍ସ ଅଛି, କଲେରା ଅଛି ଆଉ ଟିବି ଅଛି। ତ ଏତିକି ଯାଏ କ୍ୱେଶ୍ଚିନ୍ ହେଲା, ଏତିକି ଯାଏ କ୍ୱେଶ୍ଚିନ୍। ଏଇଟା ବି ନାହିଁ, ଏତିକି ଯାଏ କ୍ୱେଶ୍ଚିନ୍ ଆମର। ଇଏ ହେଲା ଉପରର ଅପସନ୍ ଯାକ ହେଲା। ଇଏ 7 ନମ୍ବର ଅପସନ୍ ହେଲା ଏଇଟା। ମୁଁ କହୁଛି କେତେ କେଉଁଟା ହେଲା ଆମର ଭାଇରାଲ ଡିଜିଜ୍। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ କ'ଣ? ରାବିସ୍ ଆଉ ଗୋଟେ ମମ୍ସ। ଏଇଟା କୁହାଯାଏ କ'ଣ? ଭାଇରାଲ ଡିଜିଜ୍ ବୋଲି କୁହାଯାଏ, ମନେ ରଖ, ହେଲା। ତାପରେ 8 ନମ୍ବର ଦେଖିଦିଅ। The organism which carry a disease from one organism to another is called dash. ମାନେ ଯିଏ ଆଉ ଡିଜିଜ୍କୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇଥାଏ, ତାକୁ କ'ଣ ବୋଲି କୁହାଯାଏ? ତାକୁ କ'ଣ ବୋଲି କୁହାଯାଏ? ଯିଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ରୋଗକୁ ବୋହିକି ନିଏ, ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ କ'ଣ? ଗୋଟେ ଭେକ୍ଟର କୁହାଯାଏ। କ'ଣ ବୋଲି କୁହାଯାଏ? ତାକୁ ଭେକ୍ଟର ବୋଲି କୁହାଯାଏ, ମନେ ରଖିବ, ହେଲା। କ'ଣ ବୋଲି କୁହାଯାଏ? ଭେକ୍ଟର। ଭେକ୍ଟର ବୋଲେ ତୁମେ ଯେଉଁ ମ୍ୟାଥମେଟିକ୍ସରେ ପଢ଼ିଛ ସେଇଟା ନାହିଁ। ଭେକ୍ଟର ମାନେ କ'ଣ? ଯିଏ ଗୋଟେ ରୋଗକୁ ମାନେ ଗୋଟେ ଜଣଙ୍କ ଠାରୁ ଆଉ ଗୋଟେ ଜଣ ପାଖକୁ ନିଏ, ତାକୁ କୁହାଯାଏ କ'ଣ? ଆଉ ଭେକ୍ଟର ବୋଲି, ହେଲା। ଠିକ୍ ଆନ୍ସର୍ ଭେକ୍ଟର। ତାପରେ 9 ନମ୍ବର ଦେଖିଦିଅ କ'ଣ କହିଲା। Ringworm is caused by fungus. ମାନେ ଆମର ଯେଉଁ ରିଙ୍ଗ ୱାର୍ମ ଅଛି, ଇଏ ଫଙ୍ଗସ୍ ଦ୍ୱାରା ବ୍ୟାପେ, କିନ୍ତୁ କେଉଁ ଫଙ୍ଗସ୍ ଦ୍ୱାରା ବ୍ୟାପେ ହେଲା? 9 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଗୋଟେ ହେଲା ମାଇକ୍ରୋସ୍ପୋରମ୍ ଅଛି, ଆଉ କ୍ଲାମିଡୋମୋନାସ୍ ଅଛି, ଆଉ ପେନସିଲିମ୍, ସରି, ଏଇଟା କ'ଣ ଅଛି? ପେନସିଲିମସ୍ ଅଛି, ତାପରେ ଅସିଲେଟୋରିୟର ଅଛି, ଅସିଲେଟୋରିଆ ଅଛି, ହେଲା। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ତମେ ଅପସନ୍ ଦେଖିଲେ ମନେ ରଖିବ, ଯଦି ଡେଲି ଦେଖିବ କହିଲେ, ହେଲା। ୟାର ଯେଉଁ କରେକ୍ଟ ଆନ୍ସର୍ ହେବ, ସେଇଟା ହେଲା ଫାର୍ଷ୍ଟ ଅପସନ୍। କ'ଣ? ମାଇକ୍ରୋସ୍ପୋର। ରିଙ୍ଗ ୱାର୍ମ କାହା ଦ୍ୱାରା ବ୍ୟାପେ? ମାଇକ୍ରୋସ୍ପୋରମ୍ ଦ୍ୱାରା ବ୍ୟାପେ, ହେଲା। ମାଇକ୍ରୋସ୍ପୋରମ୍ ମନେ ରଖିବ। ତାପରେ ଦେଖିଦିଅ 10 ନମ୍ବର କ'ଣ କହିଲା। Common between mumps, flu and TB. ଏବେ ହିଁ ଆମେ ପଢ଼ିଲୁ, ମମ୍ସ ପଢ଼ିଲୁ, ଉପରେ ଏକା ମୁଁ ଦେଇଥିଲି, ଦେଖୁଛ କି ମୁଁ ମମ୍ସ ଏଟା ମୁଁ ଟେକି ଦେଇଛି। ମମ୍ସ, ଫ୍ଲୁ, ଟିବି, ଏଇଟା ସବୁ କ'ଣ? ଏଇଟା ସବୁ ହେଲା କ'ଣ? ଭାଇରାଲ ଡିଜିଜ୍। କ'ଣ ହେବ? Viral disease. Correct answer କ'ଣ ହେବ? ଭାଇରାଲ ଡିଜିଜ୍। ଏମାନଙ୍କୁ ଭାଇରାଲ ଡିଜିଜ୍ ବୋଲି କୁହାଯାଏ। ତାପରେ ଦେଖିଦିଅ, Plasmodium vivax caused by dash. ଆମେ ଯେଉଁ କହୁଛୁ ପ୍ଲାଜମୋଡ଼ିୟମ୍ ଭାଇଭାକ୍ସ, ୟା ଦ୍ୱାରା କାଉସେସ୍ ଡ୍ୟାସ୍, ମାନେ ୟା ର ଦ୍ୱାରା କେଉଁ ରୋଗ ହୋଇଥାଏ, ହେଲା। ତାର ମିନିଂଟା ଏଇଟା, କେଉଁ ରୋଗ ହୋଇଥାଏ ଦେଖିଦିଅ। ଅପସନ୍ ଦେଇଛି ମ୍ୟାଲେରିଆ, ଚିକେନ୍ ପକ୍ସ ଦେଇଛି, କମନ୍ କୋଲ୍ଡ, ତାପରେ ଡେଙ୍ଗୁ କହିଛି। କ'ଣ ହେବ ୟାର କରେକ୍ଟ ଆନ୍ସର୍? ୟାର କରେକ୍ଟ ଆନ୍ସର୍ ମ୍ୟାଲେରିଆ। ପ୍ଲାଜମୋଡ଼ିୟମ୍ କହିଲେ ମ୍ୟାଲେରିଆ, ବୁଝିହେଲା? ସେତେବେଳେ ବି କହିଥିଲି, ଉପରେ ବି ଥିଲା। ତାପରେ ଦେଖିଦିଅ 12 ନମ୍ବର କ'ଣ କହିଲା। The mature infective stage of malaria parasite which are transfer from mosquito to a man are called dash. ମାନେ ଗୋଟେ ମେଚୁଅର ଇନଫେକ୍ଟିଭ ଷ୍ଟେଜ୍ରେ ମ୍ୟାଲେରିଆର ଗୋଟେ ପାରାସାଇଟ୍ଟା ଯେଉଁଟାକି ମଶାରୁ କାହା ପାଖକୁ ଯାଇଥାଏ? ଗୋଟେ ମଣିଷ ପାଖକୁ ଯାଇଥାଏ। ତ ସେଇ ଯେଉଁ ଷ୍ଟେଜ୍ ରହିଲା, ସେଇ ଯେଉଁ ପାରାସାଇଟ୍ ରହିଲା, ତାର ନାଁ କ'ଣ ହେଲା? ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ ସ୍ପୋରୋଜୋଇଟ୍। କ'ଣ ହେବ? ସ୍ପୋରୋଜୋଇଟ୍। ଦେଖିଦିଅ, ମେରୋଜୋଇଟ୍ ଦେଇଛି, ଟ୍ରଫୋଜୋଇଟ୍ ଦେଇଛି, ଗେମେଟୋସାଇଟ୍ ଦେଇଛି। ୟାର ଯେଉଁ କରେକ୍ଟ ଆନ୍ସର୍ ହେବ କ'ଣ? ସ୍ପୋରୋଜୋଇଟ୍, ହେଲା। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ସ୍ପୋରୋଜୋଇଟ୍, ମନେ ରଖ। ତାପରେ ଦେଖିଦିଅ 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା। Dengue fever is transmitted by dash. ଆମେ ଯେଉଁ କହୁଛୁ ଡେଙ୍ଗୁ ରୋଗ, ଇଏ କାହା ଦ୍ୱାରା ଟ୍ରାନ୍ସଫର୍ ହୋଇଥାଏ, ହେଲା।
ଅପସନ୍ ଯାକ ଦେଖ, ଏଠି କ'ଣ କ'ଣ ଦେଇଛି ଦେଖ। ଏନୋଫେଲସ୍ ମସ୍କିଟୋ ଦେଇଛି, ଆଉ କୁଲେକ୍ସ ମସ୍କିଟୋ ଦେଇଛି, ଆଉ ଏଡ୍ସ ମସ୍କିଟୋ ଦେଇଛି, ଆଉ ଟିକ୍ ଟିକ୍ ଫ୍ଲାଏ କହିଛି। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ, ସେଇଟା କ'ଣ ହେବ? ଏଇଟା ହେଲା ଏଡ୍ସ ମସ୍କିଟୋ। ଏଡ୍ସ ବୋଲେ ଏଇ ଏଡ୍ସ ନାହିଁ ହେଲା, ଏଇ ଏଡ୍ସ ନାହିଁ। ଏଇ ଏଡ୍ସର ମିନିଂ ତ ଜାଣିଛ, ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତ ଏଇଟା ନାହିଁ, ଦେଖିଦିଅ, AEDES mosquito. ଏଇ ମସ୍କିଟୋ ଦ୍ୱାରା ଆମର ଡେଙ୍ଗୁ ଫିଭରଟା ଟ୍ରାନ୍ସମିଟେଡ଼ ହେଇଥାଏ, ହେଲା। ମନେ ରଖ ଏଇଟା। ତାପରେ ଦେଖିଦିଅ 14 ନମ୍ବର କ'ଣ କହିଲା? Dysentery is caused by dash. ଏଇଟା ବି ଗୋଟେ ଡିଜିଜ୍ ହେଲା। ଏଇଟା ବି ଗୋଟେ କ'ଣ ଡିଜିଜ୍ଟା। ଏଇଟା କାହା ଦ୍ୱାରା ବ୍ୟାପେ? ହେଲା, ଏଣ୍ଟାମେବା ହିଷ୍ଟୋଲିକା ଅଛି, ଆଉ ଏଣ୍ଟାମେବା କୋଇଲା ଅଛି, କଲାଇ ଅଛି, ତାପରେ ଇସ୍ଚେରିଚିଆ କଲାଇ ଅଛି, ଆଉ ୟେରସିନିଆ ପେଷ୍ଟିସ୍ ଅଛି। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ମାନେ ଆମର ଯେଉଁ 14 ନମ୍ବର କ୍ୱେଶ୍ଚିନ୍ ରହିଲା, ତାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ କ'ଣ? ଏଣ୍ଟାଏମେବା ହିଷ୍ଟୋଲିକା ଅଛି, ବୁଝିଲା? ମାନେ ଏଣ୍ଟାଅମେବା ହିଷ୍ଟୋଲିକା ଦ୍ୱାରା ଆମର ଡାଇସେଣ୍ଟ୍ରି ନାମକ ଡିଜିଜ୍ଟା ବ୍ୟାପିଥାଏ, ହେଲା। ମନେ ରଖିବ ଏଟା ଡିଜିଜ୍ ଯାକ। ଏଇଟା ଜିକେ ଭଳିଆ ମନେ ରଖ, ଡେଲି ଡେଲି ଦେଖ, ଆରାମସେ ମନେ ରହିଯିବ, ହେଲା। କିନ୍ତୁ ଏଇଟା ମନେ ରଖିବାକୁ ପଡ଼ିବ, ଆଉ କେଉଁ ରୋଗ କାହା ଦ୍ୱାରା ବ୍ୟାପେ, ହେଲା, ଏଇଟା ମନେ ରଖିବାକୁ ପଡ଼ିବ। ଏଟାକୁ ଏତେ ବି ଏକ୍ସପ୍ଲେନ୍ କରିବା କିଛି ଆବଶ୍ୟକ ନାହିଁ। ତୁମେ ଖାଲି ମନେ ରଖିବା ଦରକାର ଯେ ଆଉ ଏଇ ରୋଗଟା ୟା ଦ୍ୱାରା ବ୍ୟାପେ। ତାପରେ ଦେଖିଦିଅ 15 ନମ୍ବର କ'ଣ କହିଲା ଦେଖ। When the functioning of the sorry of one or more organs or systems of the body is adversely affected, characterized by various signs and symptoms, this is called dash. ମାନେ ଆଉ ଯେତେବେଳେ ଆମର ବଡି, ମାନେ ଯେକୌଣସି ପାର୍ଟ, ମାନେ ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗ ଯଦି ଆଫେକ୍ଟେଡ଼ ହେଲା, ଆଉ ଏଇଟାକୁ ଆମେ କେମିତି ବାହାର କରିବା? ଏଟାକୁ ସାଇନ୍ ଦେଖିକି ଚିହ୍ନିବା, ନହେଲେ ସିମ୍ପଟମ୍ ଦେଖିକି ଚିହ୍ନିବା। ତ ଏଇଟାକୁ ଆମେ କ'ଣ ବୋଲି କହିବା? ଅପସନ୍ ଦେଇଛି, ଆଲର୍ଜି କହିବା ନା ଟକ୍ସିସିଟି ବୋଲି କହିବା ନା ଇମ୍ୟୁନିଟି ବୋଲି କହିବା ନା ଡିଜିଜ୍ ବୋଲି କହିବା? ହେଲା, ଆଫେକ୍ଟ ମାନେ ଜାଣୁଛ, ଆଫେକ୍ଟ ମାନେ ଖରାପ ଖରାପ ପ୍ରଭାବ, ସେଇଟା ହେଲା କ'ଣ? ଡିଜିଜ୍। ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଡିଜିଜ୍ ହେବ, ଯେଉଁଟା ଆମର ବେଡ୍ ଇଫେକ୍ଟ ଯାକ ପଡ଼ୁଛି, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଡିଜିଜ୍ ହେବ। ତାପରେ ଦେଖିଦିଅ କ'ଣ କହିଲା, 16 ନମ୍ବର ଦେଖିଦିଅ। Sexual stage of Plasmodium develops in dash. ଆଉ ଆମର ଯେଉଁ ଆମର ପ୍ଲାଜମୋଡ଼ିୟମ୍ ଅଛି, ୟାର ଯେଉଁ ସେକ୍ସୁଆଲ୍ ଷ୍ଟେଜ୍ ଅଛି, ଏଇଟା କେତେବେଳେ, ମାନେ କାହାଠାରେ ଡେଭଲପ୍ ହୋଇଥାଏ? ହେଲା, ଅପସନ୍ ଦେଖିଦିଅ କ'ଣ ଅଛି। ସାଲିଭାରି ଗ୍ଲାଣ୍ଡସ୍ ଅଫ୍ ମସ୍କିଟୋ ଅଛି, ହ୍ୟୁମାନ୍ ଆରବିସି ଅଛି, ଆଉ ଇଣ୍ଟେଷ୍ଟାଇନ୍ ଅଫ୍ ମସ୍କିଟୋ ଅଛି, ହ୍ୟୁମାନ୍ ଲିଭର ଅଛି। ହେଲା, ଏଇଟା କ'ଣ ହେବ? ସାଲିଭାରି ଗ୍ଲାଣ୍ଡ ମସ୍କିଟୋ, ମସ୍କିଟୋର ସାଲିଭାରି ଗ୍ଲାଣ୍ଡରେ ହୁଏ ନା ମଣିଷର ଆରବିସି ବ୍ଲଡ଼ରେ, ମାନେ ଆରବିସିରେ ହୁଏ ନା ଇଣ୍ଟେଷ୍ଟାଇନ୍ ଅଫ୍ ମସ୍କିଟୋ ନା ମଣିଷର ମାନେ ଲିଭରରେ ହୁଏ? କ'ଣ ହେବ ୟାର କରେକ୍ଟ ଆନ୍ସର୍? ୟାର କରେକ୍ଟ ଆନ୍ସର୍ କ'ଣ? ହ୍ୟୁମାନ୍ ଆରବିସି ହେବ। ମାନେ ଏଇ ଜାଗାରେ ସେ କ'ଣ କରିଥାଏ? ତାଙ୍କର ବଂଶ ବିସ୍ତାର କରିଥାଏ। କିଏ? ମଶା। ହେଲା, ପ୍ଲାଜମୋଡ଼ିୟମ୍ କେଉଁଠି କି ମଶା ଠାରେ ରୁହେ, ହେଲା, ଯେଉଁଠି ଆମର ମ୍ୟାଲେରିଆ ରୋଗ ହୁଏ। ତାପରେ 17 ନମ୍ବର ଦେଖିଦିଅ। Which pair of disease is viral? ତଳେ ଯେଉଁ ଯେଉଁ ଡିଜିଜ୍ ଯାକ ଦେଇଛି, ସେଇ ଡିଜିଜ୍ ମାନଙ୍କ ଭିତରେ ଆଉ ଭାଇରାଲ ଡିଜିଜ୍ କେଉଁଟା? ହେଲା, ଏବେ ହିଁ ଆମେ ପଢ଼ିକି ଆସିଲୁ, ହେଲା, ଭାଇରାଲ ଡିଜିଜ୍ ଉପରେ ଥିଲା। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଗୋଟେ ହେଲା ରାବିସ୍, ଆଉ ଗୋଟେ କ'ଣ? ମମ୍ସ। ରାବିସ୍ ଆଉ ଗୋଟେ କ'ଣ ହେବ? ମମ୍ସ ହେବ। ତାପରେ ଦେଖିଦିଅ, ଏଇଟା 17 ନମ୍ବର କ୍ୱେଶ୍ଚିନ୍ ହେଲା। ତାପରେ 18 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 18 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? Which of the following is an infectious disease? ମାନେ ତଳେ ଯେଉଁ ଯେଉଁ ଡିଜିଜ୍ ଯାକ ଅଛି, ଯେଉଁଟା ସେମାନଙ୍କ ଭିତରେ ଇନଫେକ୍ଟିୟସ୍ ଡିଜିଜ୍ କେଉଁଟା? ଅପସନ୍ ଦେଇଛି, ମ୍ୟାଲେରିଆ ଦେଇଛି, ଡାଇବେଟିସ୍ ଦେଇଛି, ହାଇପର ଟେନସନ୍ ଦେଇଛି, ତାପରେ ବାସିଓରକର କହିଦେଇଛି, ହେଲା। ତ ଏଇ ଡିଜିଜ୍ ମାନଙ୍କ ଭିତରେ କେଉଁଟା ଆଉ ଆମର ଇନଫେକ୍ଟେସିୟସ୍ ଡିଜିଜ୍, ଇନଫେକ୍ସନ୍ ବାଲା? ୟାର କରେକ୍ଟ ଆନ୍ସର୍ କ'ଣ ହେବ? ମ୍ୟାଲେରିଆ ହେବ। କ'ଣ ହେବ? ମ୍ୟାଲେରିଆ। ମନେ ରଖିବ, ହେଲା। ଏଇଟା କରେକ୍ଟ ଆନ୍ସର୍ କ'ଣ ହେବ? ମ୍ୟାଲେରିଆ ହେବ। ଡେଲି ଦେଖିବ କହିଲେ ନିଶ୍ଚିତ ଭାବରେ ମନେ ରହିବ, ହେଲା। ମୁଁ ଜଷ୍ଟ ଖାଲି ଯେଉଁଟା ସିଲେକ୍ଟେଡ଼ MCQ ଯାକ ଅଛି, ସେଇଟା ତୁମକୁ ଦେଉଛି। ଦେଖ, ଏଇଟା ତୁମେ ନୋଟ୍ କର, ଡେଲି ଡେଲି ଶୁଣ, ଦେଖ। ଯଦି ନୋଟ୍ କଲ, ତାହେଲେ ତାକୁ ନେଇକି ଡେଲି ଡେଲି ପଢ଼, ଯାହାଦ୍ୱାରା ନାଇକି ଭଲରେ ମନେ ରହିଯିବ, ହେଲା। ତାପରେ ଦେଖିଦିଅ, ତୁମର ଯେଉଁଟା 19 ନମ୍ବର କ୍ୱେଶ୍ଚିନ୍ ଅଛି, କ'ଣ କହିଲା? The vector of filaria worm is dash. ଆଉ ଆମେ ଯେଉଁ କହୁଛୁ କ'ଣ, ଆଉ ଫିଲାରିଆ ଗୋଟେ ରୋଗଟା ହେଲା, ତ ଏଇଟାର ଭେକ୍ଟର କିଏ? ମୁଁ ଏବେ ହିଁ କହିଥିଲି, ଭେକ୍ଟର ମାନେ କ'ଣ? ଯିଏ ଜଣଙ୍କ ଠାରୁ ରୋଗକୁ ଧରିକି ଆଉ ଜଣ ପାଖକୁ ନେବ, ତାକୁ ଆମେ ଭେକ୍ଟର ବୋଲି କହିବା, ହେଲା। ତ ଏଇ କାମ କିଏ କରେ? ଏଇ କାମଟା କିଏ କରେ? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ ସେଇଟା ହେଲା କ'ଣ? ଏବେ ହିଁ ପଢ଼ିଥିଲୁ, ହେଲା, ଗୋଟେ AEDES, ଏଇଟା ହିଁ ହେବ କରେକ୍ଟ ଆନ୍ସର୍। ସରି, ତୁମର କୁଲେକ୍ସ ହେବ। ୟାର କରେକ୍ଟ ଆନ୍ସର୍ କ'ଣ ହେବ? କୁଲେକ୍ସ ହେବ। କରେକ୍ଟ ଆନ୍ସର୍ କ'ଣ ହେବ? କୁଲେକ୍ସ ହେବ, ମନେ ରଖିବ। ତାପରେ ଲାଷ୍ଟ ଦେଖିଦିଅ, ଯେଉଁ 20 ନମ୍ବର କ୍ୱେଶ୍ଚିନ୍ ଅଛି, କ'ଣ କହିଲା? Ascaris is most commonly found in dash. ଆମେ ଯେଉଁ କହୁଛୁ ଆସ୍କାରିସ୍ ଗୋଟେ ଡିଜିଜ୍ ହେଲା, ଇଏ ଡିଜିଜ୍ଟା କମନଲି କାହାଠାରେ ପାଆଯାଏ? ପୁଅ ପିଲାମାନଙ୍କ ଠାରେ ଆଉ ଝିଅ ପିଲାଙ୍କ ଠାରେ, ପିଲାମାନଙ୍କ ଠାରେ ଆଉ ଷ୍ଟେରାଇଲ୍ ମ୍ୟାନ୍ ଠାରେ, କେଉଁଠି ପାଆଯାଏ? ୟାର ଯେଉଁ କରେକ୍ଟ ଆନ୍ସର୍ ହେବ କ'ଣ? ଚିଲଡ୍ରେନ୍, ମାନେ ସାନ ପିଲାମାନଙ୍କ ଠାରେ ଏଇଟା ଆଉ ବେଶୀ ବ୍ୟାପେ। କେଉଁଟା? ଆସ୍କାରିସ୍ ବୋଲି ଗୋଟେ ଡିଜିଜ୍ ଅଛି, ଯେଉଁଟାକି ସାନ ପିଲାମାନଙ୍କ ଠାରେ ବେଶୀ ବ୍ୟାପେ, ହେଲା। ତ ତେଣୁକରି ନାଇଁକି ଏଇ ଯେଉଁ ମୋଷ୍ଟ ସିଲେକ୍ଟେଡ଼ MCQ ଯାକ ଭଲରେ ଦେଖିବ, ଆଉ ଯଦି କୌଣସି ପ୍ରୋବ୍ଲେମ୍ ହେଲେ କହିବ ମୋତେ, ହେଲା। ବେଶୀ ବି ହାର୍ଡ଼ କିଛି ନାହିଁ, ତୁମେ ଯଦି ଡେଲି ଡେଲି ଦେଖିବ ତାହେଲେ ଜାଣିବ, ହେଲା। ଆଉ ଯଦି ଡେଲି ଦେଖିବନି ତାହେଲେ ଆଉ ବୁଝା ପଡ଼ିବ ନାହିଁ। ଏଇଠି ନାଇଁକି ମୁଁ ଗୋଟେ ଜିନିଷ ଛାଡ଼ି ଦେଇଥିଲି, ଦେଖ କ'ଣ ଆମର ଏଇଟା ଅଛି, one of the following is viral disease, ହେଲା। ଏଇଟା ବି କରିପାରିବ। ଏଇଠି କ'ଣ ଭାଇରାଲ ଡିଜିଜ୍ କୋଉଟା? ଏଇଟା ମେସେଲ୍ସ ଦେଇଛି, ହାଇପର ବୋବିଆ ଦେଇଛି, ପୋଲିଓ ଦେଇଛି। ଏଇଟା ସବୁ ଯାକ କ'ଣ ହେବ? ଆମର ଗୋଟେ ଭାଇରାଲ ଡିଜିଜ୍ରେ ଯିବ, ହେଲା। ତ ତେଣୁକରି ଏଇଟା ବି ମନେ ରଖ, ଯେଉଁଟା ମୁଁ ଛାଡ଼ି ଦେଇଥିଲି। ସମସ୍ତେ ଭଲରେ ପ୍ରିପେୟାର କରିବ। ଆଉ ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? ୟାର ଯେଉଁ ନେକ୍ସଟ ଚାପ୍ଟର ଅଛି, ସେଇଟା ନାଇଁକି ଆମେ MCQ ଯାକ ଡିସ୍କସନ୍ କରିବା। MCQ ଯାକ କରିବାର ମେନ୍ ଉଦ୍ଦେଶ୍ୟ ହେଲା, ତୁମେ ଯେତେବେଳେ ଟାଇମ୍ ପାସ୍ କରୁଛ ସେଇ ସମୟରେ ଦେଖ, ଯାହାଫଳରେ ସେଇଟା ଭଲରେ ଭଲରେ ମନେ ରହିଯିବ। ଓକେ, ସମସ୍ତେ ଭଲରେ ପ୍ରିପେୟାର କରିବ। Keep learning and keep growing. Thank you.